କୋରାପୁଟ ଜିଲ୍ଲା ଜୟପୁର ବଦଳିଗୁଡ଼ାରେ କୁତ୍ସିତ ସାମାଜିକ ପ୍ରଥାର ବିକଳ ଚିତ୍ର। ବାପାଙ୍କ ଶେଷକୃତ୍ୟ କରିବାରୁ ଦୁଇ ଯୁବତୀଙ୍କୁ ଜୋର ଜବରଦସ୍ତ ଲଣ୍ଡା କରାଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଗାଁର ଅର୍ଜୁନ ମାଳିଙ୍କର ଗତ 5 ତାରିଖରେ ମୃତ୍ୟୁ ହୋଇଥିଲା। ମାତ୍ର ତାଙ୍କର ପୁଅ ନଥିବାରୁ ଦୁଇ ଝିଅ ଶେଷକୃତ୍ୟ କରିଥିଲେ, ଯାହାକୁ ବିରୋଧ କରିଥିଲା ମାଳି ସମାଜ। ଏପରିକି ଜୋର ଜବରଦସ୍ତ ଦୁଇ ଝିଅଙ୍କୁ ଲଣ୍ଡା କରି ପରେ ଜାତିରେ ମିଶାଇଥିବା ଅଭିଯୋଗ ହୋଇଛି। ସେପଟେ ସ୍ଥାନୀୟ ସରପଞ୍ଚ ଘଟଣାକୁ ବେଶ୍ ନିନ୍ଦା କରିଛନ୍ତି। ସେପଟେ କୋରାପୁଟ ଜିଲ୍ଲା ମାଳି ସମାଜ ପକ୍ଷରୁ ଜୟପୁର ଏସ୍ଡିପିଓଙ୍କ ପାଖରେ ଅଭିଯୋଗ ହୋଇଛି।
ମୁଣ୍ଡର ବାଲ ଦେଲେ ଏକା ସମସ୍ତେ ଜାଣିବେ, ନହେଲେ କେମିତି ଜାଣିବେ ନାହିଁ। ମୋର ବାଲ ନଦେଲେ ବୋଲିକିନା ମିଟିଂ ଗୋଟେ କରିକିନା ମୋର ବାଲ ଦିଆନି କରିକିନା ବାପା ଦଶା କ୍ରିୟାଟା ଛିଡ଼ାଇଲି, ଦୁଇ ଭଉଣୀ ଦେଲୁ। ସେଇଟା ପାଇଁ ମୁଇଁ ସରକାରକୁ ଏମିତି ନିମନ୍ତ୍ରଣ ଜଣାଇଲି। ଆଉ ମୋ ଦୁଃଖର କଥାଟା କଷ୍ଟ ଲାଗୁଛି ନିଜକୁ। ମୁଣ୍ଡରେ ସବୁବେଳେ ଝିଅ ପିଲା ଓଢ଼ଣା ହୋଇ ବୁଲିଲେ କାହାକୁ କେମିତି ଲାଗୁଛି ସିନା, ମୋତେ ଟିକେ ଦୁଃଖ ଲାଗୁଛି।
ଏଇ ଜିନିଷଟା ଭଲ କଲେ ନାହିଁ ସାର୍। କାହିଁକି ଗୋଟେ ଯେହେତୁ ଝିଅ ପିଲା ଗୋଟେ, ଆଉ ଜାତି କୂଳର ନିୟମ ଥିଲେ ମଧ୍ୟ ଏଭଳିଆ କରବାର ନଥିଲା। ଆଉ ମୋର କହିବାଟା ତାଙ୍କ ସରପଞ୍ଚ ହିସାବରେ କହିବାକୁ ଗଲେ ଏଭଳିଆ ଆଗକୁ ନ ଭବିଷ୍ୟତରେ।
ଆକୁ ଆଜ୍ଞା ପୁରା ଦୃଢ଼ ବିରୋଧ କରୁଛୁ। ଏସ୍ପି କଲେକ୍ଟରକୁ ମଧ୍ୟ ଆମେ ଆମର ମେମୋରାଣ୍ଡମ୍ ଦେଇଛୁ। ଯେଉଁମାନେ କି ସେ ଦୁଇ ଝିଅକୁ ଏ ପ୍ରକାର ଜବରଦସ୍ତ ଲଣ୍ଡା କରିଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ସେମାନଙ୍କୁ ଆଇନ ଅନୁସାରେ।